ପ୍ରଣାମ। ଏ ସଂସାର ହେଲା ଜ୍ଞାନ ଅଜ୍ଞାନତାର ଖେଳ, ସବୁ ମନର ଖେଳ, ସବୁ ମନର ମାୟା। ମନ ଯାହାର ଯେତେ ଶୁଦ୍ଧ, ସ୍ୱଚ୍ଛ ଆଉ ନିର୍ମଳ, ସେ ଶରୀର ଏ ସଂସାରରେ ସେତେ ଆନନ୍ଦରେ ଶାନ୍ତିରେ ଜୀବନକୁ ବିତାଉଛନ୍ତି। ଯେଉଁ ମନରେ ଯେତେ ମଳିନ ଅଛି, ଯେତେ ମଇଳା ଅଛି, ସେ ମନ ଦୁଃଖିତ ହେଇକିରି ତା ନିଜ ଜୀବନକୁ ବ୍ୟର୍ଥ କରୁଛି। ଆସନ୍ତୁ ଆମେ ଆଜି ଏ ଭିଡ଼ିଓ ମାଧ୍ୟମରେ ମନକୁ ଠିକ୍ସେ ବୁଝିବା, ମନକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା। ମନ ଆମେ ବୁଝିଥିଲେ ଯେ ଶରୀର ଇନ୍ଦ୍ରିୟ ସାହାଯ୍ୟରେ ଭୌତିକ ସଂସାରରୁ ଯାହା ବି ଆମେ ଅନୁଭବ କରିଛେ, ସେ ଅନୁଭବର ସ୍ମୃତି ହିଁ ମନ, ଏକ୍ସପିରିଏନ୍ସଡ ମେମୋରି। ଯେଉଁ ଆମର ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛନ୍ତି, ଆଖି, ନାକ, ଜିଭ, କାନ, ତ୍ୱଚା, ଯେଉଁ ଚମଡ଼ା, ଏସବୁ ଜ୍ଞାନେନ୍ଦ୍ରିୟଙ୍କ ମାଧ୍ୟମରେ ଏ ସଂସାରରୁ ଯାହା ବି ଆମେ ଭୋଗିଛେ, ଯାହା ଚାଖିଛେ, ଯାହା ଦେଖିଛେ, ଯାହା ଶୁଣିଛେ, ଯାହା ଶୁଙ୍ଘିଛେ, ଯାହା ସ୍ପର୍ଶ କରିଛେ, ଯେଉଁ ପରିକା ଅନୁଭବ ଅଛି, ଭାଷା ବି ତ ଶବ୍ଦ ହିଁ ନା। ତେଣୁକରି ଏ ଭାଷା ଭାବ ରୂପୀ ଏ ସଂସାରରୁ ଯାହା ବି ଆମେ ଅନୁଭବ କରିଛେ, ସେ ପ୍ରତ୍ୟେକ ଅନୁଭବର ଅନୁଭୂତି ମାନେ ତା'ର ସ୍ମୃତି ହିଁ ମନ। ମନ ଗୋଟେ ଛୋଟ ପିଲା ପରିକା। ଆପଣ ଦେଖିଥିବେ ଛୋଟ ପିଲାମାନେ ଟିକେ ମାନେ ସେ ଭଲ ମନ୍ଦ କିଛି ଜାଣିନଥାନ୍ତି, କାହିଁକିନା ତାଙ୍କ ପାଖରେ ପର୍ଯ୍ୟାପ୍ତ ମାତ୍ରାରେ ବିବେକ ନଥାଇ, ଏତେ ବୁଦ୍ଧି ନଥାଇ। ସେ ଛୋଟ ପିଲା ଜିଦ୍ଦି ଧରୁଥାନ୍ତି। ସେ ଛୋଟ ପିଲା ଯାହା ଦେଖିଲେ ତା ନେବା ପାଇଁ ଚେଷ୍ଟା କରନ୍ତି। ସେ ସଦାବେଳେ ପାଇଁ ଖୁସିକୁ, ଆନନ୍ଦକୁ ଭୌତିକ ବସ୍ତୁ ପଦାର୍ଥରେ ଖୋଜୁଥାନ୍ତି। ଏମିତି ବୁଝନ୍ତୁ, ଆପଣ ଗୋଟେ ଦୋକାନକୁ ଯାଇଛନ୍ତି, ଗୋଟେ ଛୋଟ ପିଲାଟାକୁ ନେଇକରି ଯାଇଛନ୍ତି। ସେ ଛୋଟ ପିଲାଟା ଗୋଟେ ବହୁତ ବଡ଼ କଣ୍ଢେଇଟାକୁ ଦେଖିଲା, ଆପଣ କହିଲା ଯେ ମୋତେ ସେ କଣ୍ଢେଇଟା ଦିଅନ୍ତୁ। ଆପଣ ଯଦି ସାଙ୍ଗେ ସାଙ୍ଗେ ସେ କଣ୍ଢେଇଟା ଦେଇଦେବେ, ସେ ପିଲା ମନରେ ଗୋଟେ ସଂସ୍କାର ଆସିବ ଯେ ମୁଁ ଯାହା ମାଗିଲେ ମୋତେ ସେ ମିଳିଯିବ। ଆଚ୍ଛା, ଆଉ ଦିନେ ଆଉ କେଉଁଠିକି ଯାଇଛନ୍ତି, ସେଠି ଗୋଟେ ଖେଳନା ଦେଖିକି ଆପଣଙ୍କୁ ମାଗିଲା, ଆପଣ ଯଦି ଦେଲେନି ତାଙ୍କୁ, ନଦେଲେ ସେ କାନ୍ଦିବ, ନଦେଲେ ସେ ବ୍ୟାକୁଳ ହେବ, ନଦେଲେ ସେ ଚଞ୍ଚଳ ହେବ, ତଳେ ପଡ଼ିକିରି ଗଡ଼ିବ। ଆପଣ ଯଦି ସେ ପିଲାଟାକୁ ସେଠି ବୁଝେଇ ପାରିବେ, ତାଙ୍କୁ ଯଦି ସେ ପିଲାଟାକୁ ମନେଇ ପାରିବେ ଯେ ଦେଖ ବାବୁ, ଇଏ ଖେଳନା ଭଲ ନୁହେଁ, ଖେଳନା ମିଳିବ କିନ୍ତୁ ଏବେ ନୁହଁ, ଟିକେ ପରେ ମିଳିବ, ଆଉ କେଉଁଠି ମିଳିବ, ତା ଭଲ ମନ୍ଦକୁ ଯଦି ଆପଣ ସେ ପିଲାଟାକୁ ବୁଝେଇ ପାରିବେ, ସେ ପିଲାଟାକୁ ଆପଣ ନିୟନ୍ତ୍ରଣରେ କରିପାରିବେ। ସେ ପିଲାଟା ଉପରେ ଆପଣଙ୍କ ନିୟନ୍ତ୍ରଣ ରହିବ, ସେ ପିଲାର ବି ନିଜ ଉପରେ ନିୟନ୍ତ୍ରଣ ରହିବ। ସେ ପିଲାର ସଂସ୍କାର ଏମିତି ହେବନି ଯେ ମୁଁ ଯାହା ପାଇଲେ ତା ନେଇପାରିବି, ମୁଁ ଯଦି କାନ୍ଦିବି, ମୁଁ ଯଦି ଜିଦ୍ଦି କରିବି, ମୋର ସବୁ ମିଳିଯିବ। କାହିଁକିନା ଦେଖନ୍ତୁ, ଏଠି କେତେ ଗଭୀର କଥା ଆମେ ବୁଝିବା ଦରକାର। ପିଲାଙ୍କୁ ଯାହା ମାନ ତା ଯଦି ଦେଇଯିବା, ପିଲାଙ୍କ ଉପରେ ଯଦି ଆମେ ଟିକେ ନିୟନ୍ତ୍ରଣ ରଖିବାନି, ତାଙ୍କୁ ଯଦି ତାଙ୍କ ସବୁ ମନ କଥାକୁ ଆମେ ପୂରଣ କରିବା, ସେ ଜିଦ୍ଦିଆ ହେଇଯିବେ, ସେ ମନୁଆ ହେଇଯିବେ। ସେ ଯାହା ମାନ ତା ଖାଇବେ, ଯାହା ମାନ ତା ପିଇବେ, ଯାହା ମାନ ତା କରିବେ, ଯେମିତି ମାନ ସେମିତି ଜୀବନର ଆଉ କିଛି ଅନୁଶାସନ ରହିବନି, ଗୋଟେ ଡିସିପ୍ଲିନ୍ ରହିବନି ଲାଇଫ୍ରେ। ଯେମିତି ମାନ ସେମିତି ସେ ପିଲା ବଞ୍ଚିବେ, ମାନେ ସେ ଗୋଟେ ଛିଡ଼ିଥିବା ଗୁଡ଼ି ପରିକା ହେଇଯିବେ। ଯେମିତି ଗୁଡ଼ିର ସୂତା ଛିଣ୍ଡିଗଲେ ତାପରେ ନିୟନ୍ତ୍ରଣ ନଥାଏ, ଯୁଆଡ଼େ ମାନେ ସାଡ଼େ ଉଡ଼ିକିରି ଯାଏ, କେଉଁଠି ନାଖିଯାଏ ଆଉ କେଉଁଠି ଚିରିଯାଏ, ସେ ପିଲାଟା ବି ସେମିତି ହେଇଯିବ। ଆମ ମନ ବି ଆଜ୍ଞା ସେଇ ପିଲା ପରିକା। ମନ ଯାହା ଚାହିଁବ ଆପଣ ଯଦି ତାହା କରିବେ, ମନ ମନୁଆ ହେଇଯିବ। ମନ ଆପଣଙ୍କ ନିୟନ୍ତ୍ରଣରୁ, ଆପଣଙ୍କ କବଳରୁ ଖସିଯିବ, ଆପଣ ମନର ନିୟନ୍ତ୍ରିତ ହେଇଯିବେ। ତେଣୁକରି ମନର ଗୋଟେ ସୁନ୍ଦର ସାଧନା ଅଛି। ମନ ଯାହା କହିବ ଆପଣ ତା ତୁରନ୍ତ ତାକୁ ଦେବେନି, ବିବେକକୁ ବିନିଯୋଗ କରିବେ। ଏମିତି ବୁଝନ୍ତୁ, ଗୋଟେ ଛୋଟ ଉଦାହରଣ ନେବା ଆମେ। ମନ ଭିତରେ ଖାଦ୍ୟ ଲାଳସା ଥାଏ, ଡିଜାୟାର ଅଫ୍ ଫୁଡ଼୍। ଆମେ ଖାଇବା ପାଇଁ ଅନେକ ବ୍ୟଞ୍ଜନ, ଅନେକ ସୁଆଦିଆ ଖାଦ୍ୟ ଆମେ ଖୋଜୁଥାଉ। ଆପଣ ଦେଖିଥିବେ, ଆପଣ ଖାଇକିରି ଉଠିଛନ୍ତି, ସାଙ୍ଗେ ସାଙ୍ଗେ ଆଉ ଗୋଟେ କ'ଣ ଭଲ ଜିନିଷ, ଖାଇବା ଜିନିଷ ଦେଖାଗଲା, ଆପଣଙ୍କ ମନ ହେବ ତାକୁ ଟିକେ ଖାଇବା ପାଇଁ। ସେ ସମୟରେ ଆପଣ ନିୟନ୍ତ୍ରଣ କରିବେ, ସେ ସମୟରେ ଆପଣ ଖାଇବେନି, କହିବେ ନା ମୁଁ ଏବେ ଆକୁ ଖାଇବିନି। ମନରେ ଗୋଟେ ଇଚ୍ଛା ଆସିଲା ଯେ ମୁଁ କିଛି ଜିନିଷ ମାନେ ଅପପଦାର୍ଥ ପିଇବି। ଭାବି ନିଅନ୍ତୁ ସାଙ୍ଗସାଥିର ମେଳରେ ଅଛନ୍ତି, ସେଠି ଗୋଟେ ଛୋଟ ମାନେ ସେ ପିଲାମାନେ ବସିକିରି କିଛି ବିୟର ପିଉଛନ୍ତି। ଆପଣଙ୍କ ମନରେ ବି ଗୋଟେ ଇଚ୍ଛା ଆସିବ ମୁଁ ବି ଟିକେ ପିଇବି। ଆପଣ ମନକୁ ସେଠି ନିୟନ୍ତ୍ରଣ କରିବେ, ବିବେକକୁ ସେ ମନ ଉପରେ ଅଙ୍କୁଶ ପରିକା ଲଗେଇବେ। ଆପଣ ଭାବିବେ ସେ ଯେଉଁ ନିଶାଗ୍ରସ୍ତ ଜିନିଷକୁ ଆମେ ପିଉଛେ ତା ଦେହରେ ଲାଭ କ'ଣ, କ୍ଷତି କ'ଣ ପରଖିବେ। ମନରେ ଆସୁଛି ପବଜି ଖେଳିବା, ଆପଣ କିଛି ସମୟ ନିଜକୁ ନିୟନ୍ତ୍ରଣ କରିବେ।
ଭାବିବେ। ମାନେ ମୁଁ ଯେଉଁ କଥା, ଏ ଯେଉଁ ମାନେ ଯେଉଁ ପବଜି କଥା, ଏ ଯେଉଁ ବିୟର କଥା କି ଖାଦ୍ୟ କଥା, ଆଗ ଛୋଟ ଛୋଟ ଉଦାହରଣ ସ୍ୱରୂପରେ ଆପଣଙ୍କୁ ବୁଝାଉଛି, ଆପଣ ବୁଝିପାରୁଥିବେ। ଯେମିତି ସେ ଛୋଟ ପିଲାଟାକୁ ସେ ପିଲାଟା ଯାହା ମାଗୁଛି ତା ଦେଇଦେଲେ ସେ ପିଲାଟା ଜିଦିଆ ହେଇ ହେଇକା ଯିବ, ସେମିତି ମନରେ ଯାହା ପ୍ରତି ବି ଆପଣଙ୍କର ବ୍ୟାକୁଳତା ରହୁଛି, ଚଞ୍ଚଳତା ରହୁଛି, ସେ ଜିନିଷ ଉପରେ ଆପଣ ସେ ଜିନିଷ ମନକୁ ତୁରନ୍ତ ଦେବେନି। ମନ ମାଗିଲା, ମନ ଚାହିଁଲା, ଆପଣ ସେ କାମକୁ ସେ କାର୍ଯ୍ୟକୁ ତକ୍ଷଣିକ କରିବେନି। ଯାହା ପରିଣାମ ପ୍ରତିଫଳ ସ୍ୱରୂପ ହେବ କ'ଣ, ମନ ଆପଣଙ୍କ ନିୟନ୍ତ୍ରଣରେ ରହିବ। କାହିଁକିନା ଖାଦ୍ୟର ଲାଳସା ଆସିଲା, ଆପଣ ତୁରନ୍ତ ଖାଇଦେଲେ, ଖାଇବା ସଙ୍ଗେ ସଙ୍ଗେ ମନରେ ଫେର ଆସିବ ଆଉ କିଛି ଖାଆନ୍ତି କି। କାହିଁକିନା ମନ ଗୋଟେ ଏମିତିଆ ଜିନିଷ ଆଜ୍ଞା, ସେ ଯାହା ମାଗିବ ଯଦି ତାକୁ ତା ଦେଇ ନେଇକା ଯିବେ, ମନ ସେ ଜିନିଷ ସାଙ୍ଗରେ, ସେ ସ୍ୱାଦ ସାଙ୍ଗରେ, ସେ ଆନନ୍ଦ ସାଙ୍ଗରେ ବାନ୍ଧି ଛନ୍ଦି ହେଇଯିବ। ସେ ଖାଦ୍ୟ ହେଉ, ସେ ପେୟ ପଦାର୍ଥ ହେଉ, ସେ କିଛି କରିବା ହେଉ, ସେ କିଛି ଦେଖିବା ହେଉ, ସେ କିଛି ପଢ଼ିବା ହେଉ, ସେ କିଛି ଧନର ଲୋଭ ହେଉ, ସେ କିଛି ବସ୍ତ୍ରର ଲାଳସା ହେଉ, ସେ କିଛି ସାଙ୍ଗସାଥୀଙ୍କ ମେଳ ହେଉ, ଯାହା ବି ହେଉ, ଯାହା ବି ହେଉ, ମନ ଯାହା କହୁଛି ତାକୁ ତକ୍ଷଣିକ ତାହା ଦେବେନି। ମନକୁ ଟିକେ ବିବେକରେ ନିୟନ୍ତ୍ରଣ କରିବେ, ବିବେକୀ ହେଇକିରି ପରଖିବେ ମନ କ'ଣ ଚାହୁଁଛି। ମନ ଦେଖନ୍ତୁ, ମନରେ ଆସିବ ମୁଁ ଆଜି ସ୍ପିଡ଼ ଡ୍ରାଇଭିଂ କରିବି, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବି। ନା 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 ନା, ମନକୁ ବିବେକକୁ ନଗେଇକି ନିୟନ୍ତ୍ରଣ କରିବେ। ବିବେକ ଦ୍ୱାରା ମନ ଉପରେ ଅଙ୍କୁଶ ଲଗେଇବେ, ମନକୁ ବୁଝେଇବେ ସ୍ପିଡ଼ ଡ୍ରାଇଭିଂ କାହିଁ କରିବି। ଡ୍ରାଇଭିଂର ଉଦ୍ଦେଶ୍ୟ ହେଲା ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିବା ପାଇଁ ଯାତ୍ରା କରୁଛି, ତାହେଲେ ମୁଁ ସ୍ପିଡ଼ କାହିଁକି ଯିବି, ମୋ କଣ୍ଟ୍ରୋଲ ବାହାରେ ଗାଡ଼ିକୁ କାହିଁ ଚଲେଇବି, ଆକ୍ସିଡେଣ୍ଟ ହେଲା ପରେ ସେ ନରକକୁ କାହିଁ ଭୋଗିବି, ମୁଁ ଆଗରୁ ନିଜକୁ ନିଜେ ନିୟନ୍ତ୍ରଣ କାହିଁ ହେବିନି। ମାନେ ଏଇପରିକା ଯାହା ପ୍ରତି ବି ଆପଣଙ୍କ ମନରେ ଲାଲସା ରହୁଛି, କିଛି ଦେଖିବାର, କିଛି କରିବାର, ଆପଣ ବୁଝିପାରୁଥିବେ। ତେଣୁକରି ଯାହା ପ୍ରତି ବି ଆପଣଙ୍କ ମନରେ ଲାଲସା ରହୁଛି ତାଠୁ ମନକୁ ଟିକେ ବଞ୍ଚିତ କରିବେ। ତକ୍ଷଣିକ ଯାହା ଚାହିଁବ ତା ମନକୁ ଦେବେନି। ତାପରେ କ'ଣ ହେବ, ସେ ପିଲାଟାକୁ ଯେମିତି ଆମେ ନିୟନ୍ତ୍ରଣ କରିବା ଦ୍ୱାରା ପିଲା ଅନୁଶାସନରେ ତା ଜୀବନକୁ ବିତେଇବ, ଭଲ ମନ୍ଦକୁ ପରଖିବ, ଜିଦ୍ଦିଆ ହେବନି। ସେହିପରିକା ମନ ଯାହା ଚାହୁଁଛି ତାକୁ ତାକ୍ଷଣିକ ତା ନ ଦେଇକିରି ତାକୁ ଯେତେବେଳେ ବିବେକ ଦ୍ୱାରା ମନ ଉପରେ ଅଙ୍କୁଶ ଲଗେଇକିରି ମନକୁ ନିଜ ନିୟନ୍ତ୍ରଣରେ କରିକିରି ଭଲ ମନ୍ଦକୁ ପରଖି ନିରଖିକିରି ମନକୁ ଯେତେବେଳେ ଆମେ ପରସିବା, ମନକୁ ସୁଖ ଦେବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା, ତେବେ ଯାଇକିରି ମନ ଆମ ନିୟନ୍ତ୍ରଣରେ ରହିବ, ମନ ଆମ କବଳରେ ରହିବ। ଆଉ ଏକଥା ଆପଣ ଭଲ ଭାବରେ ମନରେ ବସେଇ ଦିଅନ୍ତୁ। ଯେମିତି ଆମେ ଏ କମ୍ପ୍ୟୁଟରକୁ ଦେଖୁଛେ, ଲ୍ୟାପଟପ୍କୁ, ଏ ଲ୍ୟାପଟପ୍ର ଫିଜିକାଲ୍ କମ୍ପୋନେଣ୍ଟ ଅଫ୍ ଏ ଯେଉଁ ବଡ଼ି ଅଛି ସିଏ ହେଲା ଆମ ଶରୀର। ଲ୍ୟାପଟପ୍ ଭିତରେ ଯେଉଁ ସଫ୍ଟୱେର୍ ଅଛି ସିଏ ହେଲା ଆମ ମନ। ଲ୍ୟାପଟପ୍ ଭିତରେ ଯେମିତି ଟୁଲ୍ ବାର୍ ଅଛି, ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍, ମାନେ ତା ଭିତରେ ଟୁଲ୍ସ ସବୁ ଅଛି, ସେ ଟୁଲ୍ସ ହେଲା ଆମ ଇନ୍ଦ୍ରିୟ। ଆଉ ଆମେ ହେଲୁ ୟୁଜର୍, ଏ କମ୍ପ୍ୟୁଟରକୁ ୟୁଜ୍ କରୁଥିବା ୟୁଜର୍। ଠିକ୍ ସେହିପରିକା ଶରୀର ରୂପୀ ହାର୍ଡ଼ୱେର୍, ଯେଉଁ ହାର୍ଡ଼ୱେର୍ ଅଛି ତାକୁ ଚଲାଉଥିବା ଇନ୍ଦ୍ରିୟ ରୂପୀ ଟୁଲ୍ ବାର୍, ତାକୁ ନିୟନ୍ତ୍ରଣ କରୁଥିବା ମନ ରୂପୀ ସଫ୍ଟୱେର୍, ଏ ସମସ୍ତ ଶରୀର ମନ ଇନ୍ଦ୍ରିୟଙ୍କୁ ବିନିଯୋଗ କରୁଥିବା ଆତ୍ମା ହେଲେ ଆପଣ, ବ୍ରହ୍ମ ହେଲେ ଆପଣ। ଏ ଶରୀର ଆପଣଙ୍କ ଆଗରେ ଏ ଲ୍ୟାପଟପ୍ ପରିକା। ଯେତେବେଳେ ଶରୀର ଆପଣଙ୍କ ନିୟନ୍ତ୍ରଣରେ ରହିବ, ମନ ଆପଣଙ୍କ ନିୟନ୍ତ୍ରଣରେ ରହିବ, ସେ ମନକୁ ସେ ଶରୀରକୁ ଆପଣ ବିବେକୀ ବନିକିରି ବିନିଯୋଗ କରିବେ ଆଉ ଶାନ୍ତିରେ ଆନନ୍ଦରେ ଜୀବନକୁ କଟେଇ ପାରିବେ। ନହେଲେ ମନର ବଶୀକୃତ ଯେତେବେଳେ ଆପଣ ହେଇଯିବେ, ଯାହା ମନ ତା କହିବେ, ଯାହା ମନ ତା ପିଇବେ, ଯାହା ମନ ତା କରିବେ, କୁସଂସ୍କାରିତ ହେଇକିରି ଜୀବନକୁ ବ୍ୟର୍ଥ ଅନର୍ଥ କରିକିରି ସଦା ସର୍ବଦା ଦୁଃଖରେ, କଷ୍ଟରେ, ଶୋକରେ ଜୀବନକୁ କାଟିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯେ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।